ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OSSTET 2025 ଜାନୁଆରୀ 20, 2026ରେ ଅନୁଷ୍ଠିତ ହେବ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ ଏକ ବିଜ୍ଞପ୍ତିରେ ସୂଚନା ଦେଇଛି। ବିଜ୍ଞପ୍ତି ଅନୁଯାୟୀ OSSTET 2025 ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ପେପର 1 ପାଇଁ ପ୍ରଥମ ସିଟିଂ ସକାଳ 9ଟାରୁ 11ଟା 30 ମଧ୍ୟରେ ଅନୁଷ୍ଠିତ ହେବା ବେଳେ ପେପର 2 ପାଇଁ ପରୀକ୍ଷା ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆଜିଠାରୁ ଡିସେମ୍ବର 17 ପର୍ଯ୍ୟନ୍ତ OSSTET 2025 ପାଇଁ ପଞ୍ଜୀକରଣ କରିପାରିବେ। ପ୍ରାର୍ଥୀମାନେ ଜାନୁଆରୀ 10, 2026 ଠାରୁ ଅଫିସିଆଲ ପୋର୍ଟାଲରେ ଲଗ୍ଇନ୍ କରି ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରୀକ୍ଷା ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ନିୟମିତ ଭାବରେ ଅଫିସିଆଲ ୱେବସାଇଟ୍ ଯାଞ୍ଚ କରିବାକୁ ବୋର୍ଡର ପ୍ରାର୍ଥୀମାନଙ୍କୁ ପରାମର୍ଶ ଦେଇଛି। ତେବେ BSE Odisha ଆକାଂକ୍ଷୀ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକମାନଙ୍କ ପାଇଁ OSSTET ପରିଚାଳନା କରେ। ଶିକ୍ଷକମାନେ କଳା, ବିଜ୍ଞାନ, ହିନ୍ଦୀ, ଶାସ୍ତ୍ରୀୟ ଏବଂ ଶାରୀରିକ ଶିକ୍ଷାର ବିଭିନ୍ନ ବିଷୟ ପଢ଼ାଇବା ପାଇଁ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଛନ୍ତି ବୋଲି ଏହା ନିଶ୍ଚିତ କରେ।